ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଯେକୌଣସି ଯାନରେ ହେଉ କିମ୍ବା ଚାଲିକରି ହେଉ ଘରୁ ଯାତ୍ରା କରିଥାଉ, ବାଟରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ଯଦି ଆମର ଘରୁ ଯାତ୍ରା କରିବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆମେ ଘରୁ ଯାତ୍ରା କରିବା, ତେବେ ଯେତେ ବଡ଼ ଦୁର୍ଘଟଣା ଘଟିଲେ ମଧ୍ୟ ଆମର କିଛି ବି କ୍ଷତି ହୋଇନଥାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ ଯଦି ଆପଣ ମୋର ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ କୌଣସି କାମ ପାଇଁ ଘରୁ ଯାତ୍ରା କରୁଛନ୍ତି, ଯିବା ପୂର୍ବରୁ ହନୁମାନଜୀଙ୍କର ଏହି ମନ୍ତ୍ରକୁ ଶ୍ରଦ୍ଧା ଭକ୍ତିର ସହ 7 ଥର ଆଖି ବନ୍ଦ କରି ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ହେଲା: ଅସାଧ୍ୟ ସାଧକ ସ୍ୱାମୀନ୍ ଅସାଧ୍ୟ ତବ କିମ୍ବଦ ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟମ ସାଧୟ ପ୍ରଭୁ। ଆଉ ଥରେ ମନ୍ତ୍ରଟିକୁ କହିଦେଉଛି: ଅସାଧ୍ୟ ସାଧକ ସ୍ୱାମୀନ୍ ଅସାଧ୍ୟ ତବ କିମ୍ବଦ ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟମ ସାଧୟ ପ୍ରଭୁ। ତାପରେ ଏ ମନ୍ତ୍ର ଜପ କରିସାରିବା ପରେ ଆପଣ ଯେତେବେଳେ ଘରୁ ଆପଣ ପଦାକୁ ଗୋଡ଼ କାଢ଼ୁଛନ୍ତି, ତା ପୂର୍ବରୁ ଭଗବାନ ଶିବଙ୍କର ଏହି ମନ୍ତ୍ରଟିକୁ ଗୋଟେ ଥର ହେଉ, 3 ଥର କିମ୍ବା 7 ଥର ଏହି ମନ୍ତ୍ରଟିକୁ ଉଚ୍ଚାରଣ ମନେ ମନେ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା: ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଏହି ମନ୍ତ୍ରକୁ ଗୋଟେ ଥରରୁ 3 ଥର କିମ୍ବା 7 ଥର ପାଠ କରି ଘରୁ ଯାତ୍ରା କରନ୍ତୁ। ଆପଣ ଯେତେବେଳେ ଘରୁ ବାହାରିବା ପରେ ଯେକୌଣସି ବିମାନରେ ଯାଉଛନ୍ତି, ଆପଣ ସାଇକେଲ ହେଉ, ମୋଟର ସାଇକେଲ ହେଉ, କାର ହେଉ, ବସ୍ ହେଉ, ଟ୍ରେନ୍ ହେଉ ବା ଏରୋପ୍ଲେନ୍ ହେଉ, ଆପଣ ଯେଉଁ ଯାନବାହନରେ ଯିବା ପାଇଁ ଯାତ୍ରା କରୁଛନ୍ତି, ସେହି ବିମାନରେ ବା ସେହି ଯାନରେ ଚଢ଼ିବା ପୂର୍ବରୁ ଏହି ମନ୍ତ୍ରଟିକୁ ଗୋଟେ ଥରରୁ 3 ଥର କହି ସାରିବା ପରେ ଆପଣ ସେ ଯାନରେ। ଏହା ରାମଚରିତ ମାନସର ଏକ ସିଦ୍ଧ ଚୌପାଇ। ଏହି ଚୌପାଇ ରୂପକ ମନ୍ତ୍ରଟିକୁ ଆପଣ ଗୋଟେ ଥରରୁ 3 ଥର ଏହି ମନ୍ତ୍ରଟିକୁ ପାଠ କରିସାରିବା ପରେ ବିମାନରେ ବସନ୍ତୁ। ଚୌପାଇଟି ହେଲା: ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହଇ ସବୁ କୋଇ। ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହଇ ସବୁ କୋଇ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।